ସ୍କୁଲ ଘରେ ଚାଖଣ୍ଡେ ବହଳର ନେଳି, ପୁଣି ପିଲର ଓ ବିମ୍ରୁ ଢଳେଇ ଛାଡ଼ି ଦେଖାଯାଉଛି ରଡ୍। ଆଉ ଘରର ଅବସ୍ଥା କହିଦେଉଛି ଏ ସ୍କୁଲ କେତେ ବିପଦ ସଂକୁଳ। ଦୃଶ୍ୟ ଏତିକିରେ ସରିନି। ଭଙ୍ଗା ଦଦରା କୋଠା ଘରେ ଚାଲିଛି ପିଲାଙ୍କ ପାଠପଢ଼ା। କେତେବେଳେ ଏ ଛାତ ଭୁଶୁଡ଼ି ପଡ଼ିବ, ତାହା କେହି କହିପାରିବେ ନାହିଁ।
ଆମେ ଭଙ୍ଗା ଛାତ ତଳେ ବସି ପଢ଼ୁଛୁ। ଆମର ଦିଦି ପଢ଼ଉଛନ୍ତି। ଆମର କାଲି ଖସିଥିଲା ଗୋଟେ ଛୁଆଙ୍କ ଉପରେ, ଆଉ ପୂର୍ବରୁ ବି ଖସିଥିଲା ଛୁଆଙ୍କ ଉପରେ। ପ୍ରବଳ ଡର ଲାଗୁଛି। ବର୍ଷା ହେଲା ବେଳକୁ ମା ଆମ ପଢ଼ି ତ ଆସିପାରୁନାହୁଁ। ସରକାର ତ ସମସ୍ତଙ୍କ ଦୁଃଖ ଶୁଣୁଛନ୍ତି, ଆମ ଦୁଃଖ ଶୁଣୁନାହାନ୍ତି କାହିଁକି?
ସ୍କୁଲ ଗେଟ୍ ଯେତିକି ଚକଚକ, ଭିତରେ ସେତିକି ଅଳିଆ। ଗେଟ୍କୁ ଯିଏ ଦେଖିବ ସିଏ କହିବ, ୟାଠୁ ଅଧିକ ସୁନ୍ଦର ବୋଧହୁଏ ଏହି ଏରିଆରେ ଆଉ କୋଉଠି ନାହିଁ। ହେଲେ ଭିତରେ କେତେ ବିପଦ ସଂକୁଳ ଅବସ୍ଥାରେ ଏମାନେ ପଢୁଛନ୍ତି, ତାହା ଏ ଦୃଶ୍ୟ ବୟାନ କରୁଛି।
ତ ଆମେ ବି ଛୁଆବେଳେ ଏଇ ସ୍କୁଲରେ ବି ପାଠ ପଢ଼ିକି ଯାଇଛୁ। ସେତେବେଳେ ଭଲ ଟିଚର୍ ବି ଥିଲେ, ଭଲ ଶିକ୍ଷା ବି ଦିଆହେଉଥିଲା। ସେତେବେଳେ ସ୍କୁଲର ଅବସ୍ଥା ଭଲ ଥିଲା। ଏଠୁ ବି ଯିଏ ପିଲା ବି ପଢ଼ୁଥିଲେ, ଅଧିକାଂଶ ପିଲା ବି ଅଲଗା ସ୍କୁଲରେ ବି ନେଇକି ଆଡ଼ମିସନ୍ କରାହେଉଛି, କାହିଁକିନା ଏଠି ଯେଉଁ ବିପଦ ସଂକୁଳ ଅବସ୍ଥାରେ ଅଛି, ଆମ ପିଲାଙ୍କ ଉପରେ ରିସ୍କ ଅଛି। ତେଣୁ ଏଠି ଆମେ ବାହାରେ ନେଇକି ପିଲାଙ୍କୁ ପାଠ ଆଡ଼ମିସନ୍ କରାଉଛୁ।
ସ୍କୁଲର ଯେଉଁ ଘର ଦେଖିବେ, ସେଇ ଘରେ ଏମିତି ଭୟଙ୍କର ଦୃଶ୍ୟ। କୋଉ ବିମ୍ ଭାଙ୍ଗି ଫାଳ ଫାଳ ହୋଇଗଲାଣି ତ ଆଉ କୋଉଠି ଛାତରୁ ପାଣି ବାହାରିଲାଣି। ସେଇଥିପାଇଁ ତ ଏମିତି ବିପଦ ସଂକୁଳ ଅବସ୍ଥାରେ ସ୍କୁଲ ଘର ବାରଣ୍ଡାରେ ବସି ପଢୁଛନ୍ତି ପିଲା।
ଆମର ପିଲା ସଂଖ୍ୟା 20, ଆମେ 2 ଜଣ ଶିକ୍ଷୟିତ୍ରୀ ଅଛୁ। ସେଇ ଦୁର୍ଦିନ ଅବସ୍ଥାରେ ବସିକି ପାଠ ପଢ଼ାଉଛୁ। କେତେବେଳେ ପିଲାଙ୍କ ଭବିଷ୍ୟତ କ'ଣ ହେବ ବି କହି ହେଉନି। ତଥାପି ଆମେ ବାଧ୍ୟ ହୋଇ ପଢ଼ାଉଛୁ। ଆଉ ହଁ, ବିଭାଗକୁ ଜଣାଯାଇଛି ସବୁ।
କ'ଣ ପ୍ରତ୍ୟୁତ୍ତର ପାଇଛନ୍ତି?
ପ୍ରତ୍ୟୁତ୍ତର ଏ ପୂର୍ବତନ ସରପଞ୍ଚ ଯଦି ଥିଲେ, ସେମାନେ କହିଥିଲେ ଯେ 8 ଲକ୍ଷ ଟଙ୍କା ସାଙ୍କସନ୍ ହେଇଯାଇଛି ପୁରୁଷୋତ୍ତମପୁର ପ୍ରାଥମିକ ବିଦ୍ୟାଳୟରେ, ଏହା ପର ମୁହୂର୍ତ୍ତରେ ତିଆରି ହେବ। ତାପରେ ତ ଚେଞ୍ଜ ହେଇଗଲା, ଏପର୍ଯ୍ୟନ୍ତ ବି କିଛି କାହିଁ କରୁନାହାନ୍ତି।
ଏ ହେଉଛି ଭଦ୍ରକ ବାସୁଦେବପୁର ପୁରୁଷୋତ୍ତମପୁର ସରକାରୀ ପ୍ରାଥମିକ ବିଦ୍ୟାଳୟର ସ୍ଥିତି। 1972 ମସିହାରେ ନିର୍ମାଣ ହୋଇଥିବା ଏହି ସ୍କୁଲର ଅବସ୍ଥା ଏବେ ପୁରା ଜରାଜୀର୍ଣ୍ଣ। ହେଲେ ପାଠ ପଢ଼ିବା ପାଇଁ ଏମିତି ବିପଦ ସଂକୁଳ ଅବସ୍ଥାକୁ ଖାତିର କରୁନାହାନ୍ତି କୁନି କୁନି ପିଲା। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, 10 ବର୍ଷ ହେଲା ସ୍କୁଲର ଏମିତି ଅବସ୍ଥା, ହେଲେ ପ୍ରଶାସନ ନାହିରେ ତେଲ ମାରି ଶୋଇଛି। ଆଉ ଏମିତି ବିପଦ ସଂକୁଳ ଅବସ୍ଥାରେ ଚାଲିଛି ସ୍କୁଲ। ବର୍ତ୍ତମାନ ସମୟରେ ବିଦ୍ୟାଳୟରେ 20ରୁ ଉର୍ଦ୍ଧ୍ୱ ପିଲା ପଢ଼ୁଥିବା ବେଳେ 2 ଜଣ ଶିକ୍ଷକ ଓ ଶିକ୍ଷୟିତ୍ରୀ ନିୟୋଜିତ ଅଛନ୍ତି। ସ୍କୁଲ ଅବସ୍ଥା ସମ୍ପର୍କରେ ପ୍ରଶାସନକୁ ବାରମ୍ବାର ଅଭିଯୋଗ କରିବା ପରେ ବି ସ୍କୁଲ ମରାମତି ହୋଇପାରୁନି, ଯାହାକୁ ନେଇ ଗାଁ ଲୋକଙ୍କ ମନରେ ଅସନ୍ତୋଷ ବୃଦ୍ଧି ପାଉଛି।
ଏ ବିଷୟରେ ଯେତେବେଳେ ଆମ ନଜରକୁ ଆସିଲା, ଯେହେତୁ ଏ ପଞ୍ଚାୟତକୁ ସବୁ ପ୍ରାଇମେରୀ ସ୍କୁଲ ହ୍ୟାଣ୍ଡ ଓଭର ହେଇଛି ଏବଂ ସେଇ ବାଲିମତ ପଞ୍ଚାୟତ ତରଫରୁ ତାଙ୍କର ଯେଉଁ ଡେଭଲପମେଣ୍ଟ ପ୍ଲାନ୍ ହୁଏ, ସେଥିରେ ଗୋଟେ ପ୍ରୋଜେକ୍ଟ ସେମାନେ ରଖିଛନ୍ତି, ଯଦ୍ୱାରା ସେ ସ୍କୁଲରେ ଗୋଟେ ଶ୍ରେଣୀଗୃହ ହେଇପାରିବ। ନା, ବିପଜ୍ଜନକ ଜାଗାରେ ତ ହେଉଛି ନ ବସିବା ପାଇଁ ହେଡ଼ମାଷ୍ଟରଙ୍କୁ କୁହାହେଇଛି, ତାଙ୍କର ବିଓଙ୍କୁ ବି ଜଣାଯାଇଛି। ତାଙ୍କର ଦାୟିତ୍ୱ ରହୁଛି ପିଲାଙ୍କୁ ବିପଜ୍ଜନକ ଅବସ୍ଥାରେ ବସେଇବେନି।
ତେବେ ଛୋଟ ଛୋଟ ପିଲାଙ୍କ ସୁରକ୍ଷାକୁ ନେଇ କେବେ ଚେତୁଛି ପ୍ରଶାସନ, ତାହା ଦେଖିବାକୁ ବାକି ରହିଲା।
ବିଦ୍ୟାଳୟକୁ ପିଲାମାନଙ୍କୁ ଅଧିକ ଆକୃଷ୍ଟ କରିବା ଏବଂ ଉନ୍ନତମାନର ଶିକ୍ଷାଦାନ କରିବା ପାଇଁ ରାଜ୍ୟ ସରକାର ବିଦ୍ୟାଳୟଗୁଡ଼ିକୁ 5Tରେ ରୂପାନ୍ତରିତ କରୁଛନ୍ତି। କାହିଁକି ସରକାରଙ୍କ ଏ ବିଦ୍ୟାଳୟ ପ୍ରତି ଏତେ ବୈମାତୃକ ମନୋଭାବ, ସେଥିପାଇଁ କ୍ଷୋଭ ପ୍ରକାଶ କରିଛନ୍ତି ଗ୍ରାମବାସୀ। ଏଥିପ୍ରତି ନା ବିଭାଗ ନା ସରକାର କାହାରି ମଧ୍ୟ ନଜର ପଡ଼ୁନାହିଁ। ବାସୁଦେବପୁର, କିରୀଟ ଦାସ, ଓଟିଭି।